ହ୍ୟାଲୋ my friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ OSTV official YouTube ଚ୍ୟାନେଲକୁ ଏବଂ OSTV official Telegram ଚ୍ୟାନେଲକୁ। କଥା ହେଉଛି, ଯେଉଁ କୋଶ୍ଚିନ୍ ଆନ୍ସର୍ ଯେଉଁ ପ୍ରିଲିମ୍ କରି ପ୍ରିଲିମ୍ ଏକ୍ଜାମ୍ ପାଇଁ, ଖାସ୍ କରିକି ଯେଉଁମାନେ OPSC OAS examination ପାଇଁ ପ୍ରିପେୟାର ହେଉଛନ୍ତି ବା UPSC ପାଇଁ ପ୍ରିପେୟାର ହେଉଛନ୍ତି IAS ପାଇଁ, ସେମାନେ ଯେଉଁ କୋଶ୍ଚିନ୍ କଥା ପଚାରୁଥିଲେ ଆପଣମାନେ ଯେ ପ୍ରିଲିମ୍ କୋଶ୍ଚିନ୍ ବିଷୟରେ, ମୁଁ ଆପଣଙ୍କୁ ଏତିକି ସଜେସନ୍ ଦେବି ଯେ ଆପଣ କୋଶ୍ଚିନ୍ ଆଗ ଷ୍ଟଡି ମେଟେରିଆଲ୍ ପଢ଼ି ସାରିଲା ପରେ, after going through all those study material, our material, then you should go for solving questions. Then after that go for OPSC questions. ମାନେ ତିନିଟା କଥା ମନେ ରଖିବେ। ଆଗ ଷ୍ଟଡି ମେଟେରିଆଲଟାକୁ ଭଲରେ ପଢ଼ିବାର ଅଛି। ଦ୍ୱିତୀୟ କଥା ହେଉଛି ରିଭିଜନ୍ ବି କରିବାର ଅଛି। ରିଭିଜନ୍ କରିସାରିଲା ପରେ ଆପଣ କିଛି କୋଶ୍ଚିନ୍ ଯେଉଁ ସୋର୍ସ ଅଛି ମୁଁ କହିବି, ତାକୁ କରିବା ଦରକାର। ତା ପର ଷ୍ଟେପ୍ ହେଉଛି OPSC OAS question କରିବା ଦରକାର ଏବଂ OPSCର ଯେଉଁ OAS question ବା UPSCର ଯେଉଁ IAS question, prelim question ଖାସ୍ କରି କହୁଛି ମୁଁ, ପ୍ରିଲିମ୍ କୋଶ୍ଚିନ୍କୁ ବୋଥ୍ UPSC, OPSC ତାକୁ ରେଗୁଲାର ବେସିସ୍ରେ ଏସବୁ ଷ୍ଟଡି ମେଟେରିଆଲ୍ ପଢ଼ି ସାରିଲା ପରେ ରେଗୁଲାର ବେସିସ୍ରେ ସେ କୋଶ୍ଚିନ୍କୁ ସଲ୍ଭ କରିବା ଦରକାର OMR ସିଟ୍ରେ। ତା ସହିତ ଯେଉଁ କୋଶ୍ଚିନ୍ ଭୁଲ ହେଉଛି, ତାର ଯେଉଁ ଅପସନ୍ ଅଛି, ସେ ପ୍ରତିଟି option, each and every option, ଯେଉଁ ଚାରିଟା ଅପସନ୍ ଥାଏ ବା କେଉଁଠି କେଉଁଠି ପାଞ୍ଚଟା ବି ଅପସନ୍ ଥାଏ, ଠିକ୍ ତ ତାକୁ ଏକ୍ସପ୍ଲୋର କରିବା ଦରକାର। ମାନେ ଇଣ୍ଟରନେଟ୍ରେ ଏକ୍ସପ୍ଲୋର କରିବା ଦରକାର। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ସପୋଜ ହିଷ୍ଟ୍ରିର କୋଶ୍ଚିନ୍ ହେଲା। ହିଷ୍ଟ୍ରିର କୋଶ୍ଚିନ୍ ମନେକର ଯେକୌଣସି କୋଶ୍ଚିନ୍ ଆସିଥାଇପାରେ, ମୋଗଲ ଏମ୍ପାୟାର ଆସିଥାଇପାରେ, ଆନସିଏଣ୍ଟର ଷ୍ଟୋନ୍ ଏଜ୍, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ଜୈନିଜିମ୍, ବୁଦ୍ଧିଜିମ୍, ଯାହା ବି ଆସିଥାଉ ନା କାହିଁକି, ଗୋଟେ କୋଶ୍ଚିନ୍ ଦେଖିଲେ ଆପଣ କରେକ୍ଟ କରିଦେଲେ। ଯେଉଁଟା ଭୁଲ ହେଲା ତାକୁ ତାର ଯେଉଁ ଅପସନ୍ ଅଛି କ୍ଲିଅର ହେଇକି ବୁଝିବା ଦରକାର, ତାକୁ ଏକ୍ସପ୍ଲୋର କରିବା ଦରକାର, ରାଇଟ୍? ଏବଂ ଯେଉଁ କୋଶ୍ଚିନ୍ ଠିକ୍ ହେଇଛି ତାକୁ ମଧ୍ୟ ଏକ୍ସପ୍ଲୋର କରିବା ଦରକାର। ଯାହାଫଳରେ କ'ଣ ହେବ ନା, ଏକ୍ସପ୍ଲୋର କରିବା ଫଳରେ ଗୋଟେ କୋଶ୍ଚିନ୍ ଆନ୍ସର୍ ପାଇବା ସହିତ ବା ଯେଉଁ କୋଶ୍ଚିନ୍ ଠିକ୍ ହେଇଯାଇଛି ତାର ମଧ୍ୟ କାହିଁକି, କାରଣ କ'ଣ, ତାର କଜେସ୍ କ'ଣ, ବ୍ୟାକଗ୍ରାଉଣ୍ଡ କ'ଣ, କନସେପ୍ଟ କ'ଣ, ତାକୁ କ୍ଲିୟର ହେବା ସହିତ ଆପଣ ଆଉ ଅନେକ କୋଶ୍ଚିନ୍ କରିବାର ସୁଯୋଗ ମଧ୍ୟ ପାଇବେ ବା ଆପଣ ଗୋଟେ କାପାସିଟି ସ୍କିଲ୍ ବିଲ୍ଡିଂ କରିପାରିବେ। ସେ ଗୋଟେ କୋଶ୍ଚିନ୍କୁ ଯଦି ଏକ୍ସପ୍ଲୋର କରିବେ, ଆଉ 10ଟା କୋଶ୍ଚିନ୍ ସଲ୍ଭ କରିବାର ସ୍କିଲ୍ ମଧ୍ୟ ଡେଭଲପ୍ କରିପାରିବେ। So my dear friends, material ପଢ଼ି ସାରିଲା ପରେ, କିଛି କୋଶ୍ଚିନ୍ କରିସାରିଲା ପରେ, ଆମେ ଯେଉଁ ସୋର୍ସ ଦେଉଛୁ, ତାପରେ ଆପଣ OPSCର, UPSCର କୋଶ୍ଚିନ୍କୁ ସଲ୍ଭ କରନ୍ତୁ OMR ସିଟ୍ରେ ଏବଂ ତାପରେ ଆପଣ ଦେଖନ୍ତୁ, ଯେଉଁଟା ଠିକ୍ ହେଲା ତାର ଏକ୍ସପ୍ଲୋର କରନ୍ତୁ, ଠିକ୍ କାହିଁକି ହେଲା, ଆଉ କ'ଣ କିଛି କୋଶ୍ଚିନ୍ ବାହାରି ଯାଉଛି। ତା ସହିତ ଯେଉଁଟା ଭୁଲ ହେଉଛି ତାର ମଧ୍ୟ ଅପସନ୍କୁ ସବୁ ଦେଖନ୍ତୁ, so that you will have mastery hand over prelim questions. ଆଉ ମିନିମମ୍ 10,000 କୋଶ୍ଚିନ୍ କରିଦେଲେ ବହୁତ ଭଲ। ସେମିତି 3-4 ହଜାର ଚଳିବ, କିନ୍ତୁ as many as possible, maximum 10,000 question ଯଦି କଲେ ତାହେଲେ ଆପଣଙ୍କର ଗ୍ୟାରେଣ୍ଟେଡ଼ ପ୍ରିଲିମ୍ କ୍ଲିୟର ହେଇଯିବ। So what I mean to say, read material, revise material, then go for solving different questions on different sources. After that, go through UPSC and OPSC question papers. ବିଗିନିଂରୁ question ନ ଦେଖିକିରି ଆଗ କଣ୍ଟେଣ୍ଟ ମାଇଣ୍ଡରେ ରହିଲେ ସିନା କୋଶ୍ଚିନ୍ ସଲ୍ଭ କରିବେ। ହଁ, ଯଦି ଆପଣ ଭାବୁଛନ୍ତି ଯେ ନାଇଁ, ମୁଁ ଆଗ କୋଶ୍ଚିନ୍ ପଢ଼ି ତାପରେ ମେଟେରିଆଲ୍ ପଢ଼ିବି, ସେ ଠିକ୍ ଅଛି, କିନ୍ତୁ ଆପଣ ନିଜ ବିବେକକୁ ପଚାରନ୍ତୁ। ଆଗ କିଛି କଣ୍ଟେଣ୍ଟ ଗଲା ପରେ କୋଶ୍ଚିନ୍ ଆପଣ କଲେ ସେଇଟା ଶୋଭା ପାଇବ। ଠିକ୍ ଅଛି। Wish you all success. Thank you very much.